ସାରା ଭାରତବର୍ଷରେ କ'ଣ ହେଉଛି ନ ହେଉଛି ଆମ ତା ବିଷୟରେ ଆଲୋଚନା କରିବାର କିଛି ନାହିଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ଭାବରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଛନ୍ତି ଏବଂ ଓଡ଼ିଶାରେ ନିଶ୍ଚିତ ଭାବରେ 2019 ଅପେକ୍ଷା 2024ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ସର୍ବାଧିକ ଭୋଟ ଶାସନ ପାଇବ। ଏଇଟା ସବୁ ଜଳ ଜଳ ହିଁ ଦେଖାଯାଉଛି। ସେଇଥିପାଇଁ ବିଭିନ୍ନ ପ୍ରକାର ତୁମ୍ବି ତୋଫାନ କରୁଛନ୍ତି। ଇଏ ତ ଏତିକି କଥା, ଆଉ ଅପେକ୍ଷା କରନ୍ତୁ, ପୁଣି ଆହୁରି କେତେ ବାହାରିବ। ଇଏ ସରିନି, କାରଣ ଇଲେକ୍ସନ ପାଖେ ହେଲା। ଏଇଭଳିଆ କଥା କହିକି ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରିବାକୁ ଚେଷ୍ଟା କରିବେ, କିନ୍ତୁ ଲୋକ ଆଧାରେ ଯିବେନି। ଲୋକ ସେଇ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳକୁ ପୁଣି ହାତ ଖୋଲା ଭୋଟ ବାଡ଼େଇବେ ଏବଂ ଭଲ ପାଇବା ଆଶୀର୍ବାଦ ଦେବେ।
ମେଣ୍ଟ ହବ।
ମେଣ୍ଟ ହେବ, ମେଣ୍ଟ ହେବାର ଆବଶ୍ୟକତା କ'ଣ ଅଛି? ଗୋଟେ ଶକ୍ତିଶାଳୀ ଦଳ ଏତେ ବର୍ଷ ଶାସନ କରିଛି, ସେ ମେଣ୍ଟ କାହିଁ କରିବାକୁ ଯିବ? ଆବଶ୍ୟକତା କ'ଣ ଅଛି? ମେଣ୍ଟ ସେମାନେ ଚାହିଁବେ, କିନ୍ତୁ ଆମର କୌଣସି ଆବଶ୍ୟକତା ନାହିଁ ମୁଁ ଯାହା ଭାବୁଛି। ଆଉ ଯଦି ମେଣ୍ଟ ହେବା କଥା, କ'ଣ ହେବ କ'ଣ ନାହିଁ ଶୀର୍ଷ ନେତୃତ୍ୱ ସ୍ଥିର କରିବେ। ତା ଦେହରେ ମୋ ଭଳିଆ ଲୋକ ମୁଁ କିଛି କହିପାରିବି, କିନ୍ତୁ ଆପାତତଃ ବର୍ତ୍ତମାନ ମୁଁ ଦେଖୁ ସେମିତି କିଛି ସମ୍ଭାବନା କାହିଁ ନାହିଁ, ଆମେ ସେମିତି କିଛି ଜାଣିନାହୁଁ। ନା, ଅଶ୍ୱିନୀ ବୈଷ୍ଣବଙ୍କୁ ଯେଉଁ ସମର୍ଥନ କରିବା ପଛରେ କାରଣ ହେଲା କ'ଣ, ଯେହେତୁ ଓଡ଼ିଶାରେ ଥିଲେ, ବିଭିନ୍ନ ଜିଲ୍ଲାର କଲେକ୍ଟର ଥିଲେ, ଏ ଆମର ଭୌଗୋଳିକ ଏଟାକୁ ସବୁ ଜାଣିଛନ୍ତି ଏବଂ ସେ ଯେହେତୁ ଗୋଟେ ମନ୍ତ୍ରୀ ଅଛନ୍ତି ଏବଂ ତାଙ୍କ ମାଧ୍ୟମରେ ଓଡ଼ିଶା ଅନେକ ଉପକୃତ ହେଇପାରିବ, ଅନେକ କିଛି ହେବ ଏବଂ ହେଉଛି ମଧ୍ୟ। ସେ ଦୃଷ୍ଟିରୁ କରାହେଲା। ଯେହେତୁ ଓଡ଼ିଶା ସେ ଖାଲି ନାଁକୁ ରାଜସ୍ଥାନ, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ସେ ଓଡ଼ିଆ, ସେ ଦୃଷ୍ଟିରୁ ଆମେ ସମର୍ଥନ କରିଛୁ। ତା ଦ୍ୱାରା ମେଣ୍ଟ ହେବାର କ'ଣ, ଯାହା ପୂର୍ବରୁ ବି କରୁଥିଲୁ। କାହିଁକି ଅଶ୍ୱିନୀ ବୈଷ୍ଣବ ଜାଗାରେ ଆଉ କିଏ ଥିଲେ ହୁଏତ ଆମେ ନ କରିଥାନ୍ତୁ, କିନ୍ତୁ ଅଶ୍ୱିନୀ ବୈଷ୍ଣବକୁ ଆମେ କନସିଡର କରୁ ସେ ଓଡ଼ିଆ ବୋଲି। ତ ସେ ନିଜେ ବି କହିଛନ୍ତି ଯେ କଟକରେ ମୋତେ କିଏ ଅଶ୍ୱିନୀ ବାବୁ ଡାକନ୍ତିନି, ଭାଇନା ଡାକନ୍ତି। ତେଣୁ କଥାଟା ହେଉଛି ସେ ଭାଇଚାରାରେ ବି ସଂଶ୍ଳିଷ୍ଟ, ସବୁ ଜାଣିଛନ୍ତି ଯେ ଓଡ଼ିଶାର ମାଟି ପାଣି ପବନ ବାବଦ ସବୁ କିଛି ଅବଗତ। ତ ସେ ଦୃଷ୍ଟିରୁ ଆମେ ସମର୍ଥନ କରିଥିଲୁ।